ଚାଇନା ପାଇଁ ଟ୍ରମ୍ପଙ୍କ ୟୁଟର୍ନ, ଜିନପିଙ୍ଗଙ୍କ ଆଗରେ ନରମ ପଡୁଛନ୍ତି ଟ୍ରମ୍ପ। 6 ଲକ୍ଷ ଚୀନ୍ ଛାତ୍ରଙ୍କ ପାଇଁ ଭିସା ଘୋଷଣା କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଅନ୍ୟପଟେ ଚାଇନାର ଛାତ୍ରମାନଙ୍କୁ ଆମେରିକୀୟ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବାକୁ ଅନୁମତି ଘୋଷଣା ପରେ ଏହାକୁ ନାପସନ୍ଦ କରିଛନ୍ତି ଟ୍ରମ୍ପଙ୍କ ସମର୍ଥନ। ୱାଶିଂଟନ ଏବଂ ବେଜିଂ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ ବିଷୟରେ ଟ୍ରମ୍ପ ଆଲୋଚନା କରି ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି। ଟ୍ରମ୍ପ କହିଛନ୍ତି, ଆମେ ଚୀନର ଛାତ୍ରଙ୍କୁ ଆମେରିକା ଆସିବାକୁ ଅନୁମତି ଦେବାକୁ ଯାଉଛୁ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମେ ଚୀନ ସହିତ ମିଶିକି କାମ କରିବାକୁ ଚାହୁଁଛୁ। ଏହା ସହିତ ସେ ଆହୁରି କହିଛନ୍ତି, ଯଦି ଚୀନ ବିରଳ ପୃଥିବୀ ଚୁମ୍ବକ ଆମେରିକାକୁ ଯୋଗାଣ ନ କରେ, ତେବେ 200% ଶୁଳ୍କ ଚେତାବନୀ ଦେଇଛନ୍ତି। ଏଥିସହ ଜାଣି ରଖନ୍ତୁ ଯେ ଅନ୍ତର୍ଜାତୀୟ ଛାତ୍ରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ବେଳେ ଚୀନ ପ୍ରତି ଟ୍ରମ୍ପଙ୍କ ଦୋମୁହାଁ ନୀତିକୁ ପଦାରେ ପକାଇଛି। ଟ୍ରମ୍ପଙ୍କ ଏଭଳି ନିଷ୍ପତ୍ତିକୁ ଦେଶ ଭିତରେ ଖୁବ୍ ବିରୋଧ କରାଯାଇଛି। ଗୋଟେପଟେ ଭାରତ ସହିତ ଟ୍ରମ୍ପଙ୍କ ଟାରିଫ ୱାର ଚାଲିଥିବା ବେଳେ ଅନ୍ୟପଟେ ଚୀନ ପ୍ରତି ଟ୍ରମ୍ପଙ୍କ ନରମ ସ୍ୱରକୁ ନେଇ ପ୍ରଶ୍ନ ଉଠିଛି। ଟ୍ରମ୍ପଙ୍କ ଏଭଳି ନିଷ୍ପତ୍ତି ପରେ ମେକ୍ ଆମେରିକା ଗ୍ରେଟ୍ ଏଗେନ୍ ସମର୍ଥକ କହିଛନ୍ତି, ଟ୍ରମ୍ପ ସେମାନଙ୍କ ପ୍ରତି ବିଶ୍ୱାସଘାତକତା କରିଛନ୍ତି ଏବଂ ଆମେରିକାର ପ୍ରଥମ ନୀତିକୁ ଏଡ଼ାଇ ଦେଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।